ଆଜି ସକାଳୁ ସକାଳୁ ଉଠିଲା ଆସିକି ଟିକେ ଲେଟ୍ ହେଇଗଲା ଯେ ରିଚା ସାହି ହେରିକା ତାଙ୍କ ଘରକୁ ପଳେଇଲେ ଯେ ଘରଟା ପୁରା ଖାଲି ଖାଲି ହୋଇଯାଇଥିଲା। ଏ ଗରମ ପାଇଁ ଆଜି ଜଲ୍ଦି ଜଲ୍ଦି ରେଡ଼ି ହେଇ ରୋଷେଇବାସକୁ ସାରି ଦେଇଥିଲି। କ'ଣ କରିବି, ପୁଣି ଗରମ ଲାଗିଲେ ଯେ ତା ଭିତରେ ଲେମ୍ବୁ ପାଣି ଗ୍ଲାସଟେ ବନେଇ ପିଇ ଦେଇଥିଲି। କାଲି ରାତିର ବାସି ପୁରୀ 7-8 ପଟ ବଳି ଯାଇଥିଲା, ତାକୁ ସ୍ୱାମୀଙ୍କ ସହିତ ବସି ଆଳୁ ପୋଟଳ ତରକାରୀ ସହିତ ଖିଆଯାଇଥିଲା। ତାପରେ ଦୁଇ ଜଣ ଯାକ ଚା କପେ କପେ କରି ପିଇ ଦେଇଥିଲୁ। ତାପରେ ଝରକା କବାଟ ଦେଇ ଆରାମସେ 3-4 ଘଣ୍ଟା ଶୋଇପଡ଼ିଲୁ। ଉଠିଲା ଆସିକି ସମସ୍ତଙ୍କୁ ଭୋକ ପ୍ରବଳ ହେଲାଣି, ସେଥିପାଇଁ ବାପା ଆଉ ୟାଙ୍କୁ ଖାଇବାକୁ ଦେଇ ଦେଇଥିଲି। ମୁଁ ବି ଗରମ ଭାତ ସହିତ ଆଳୁ ପୋଟଳ ଝୋଳ, ଆଳୁ କଦଳୀ ଭଜା ସହିତ ଲେମ୍ବୁ ଆଉ ଆମ୍ବ କାଟି ଖାଇ ଦେଇଥିଲି। ଆଜି ଆମ ଆଡ଼େ ଉପରଓଳି ବଢ଼ିଆ ପାଗ ଥଣ୍ଡା ଥଣ୍ଡା ଦେଇଥିଲା, ସେଥିପାଇଁ ବାହାର ଖଟିଆରେ ବସି ଆମ କୁକୁର ସହିତ ଟିକେ ଭିଡ଼ିଓ ବନାଯାଇଥିଲା। ସନ୍ଧ୍ୟାରେ ସ୍ୱାମୀ ଟଙ୍କିକିଆ ବରା ପିଆଜି ଆଣିଥିଲେ। କହିଲେ, ଚାଖିଲୁ ଚାଖିଲୁ ଗୋଟେ, କେମିତି ଲାଗୁଛି? ମୋତେ ଗୋଟେ ଖୁଆଇ ସେ ସବୁ ତକ ଖାଇ ଦେଇଥିଲେ। ରାତିରେ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ନଥିଲା, ସେଥିପାଇଁ ସଜ ଭାତ ସହିତ ସକାଳ ତରକାରୀ ଆଉ ଚକଟି ଚକଟି କରି ଖିଆଯାଇଥିଲା। ଜୟ ଭୋଲେନାଥ।